ଚଳିତ ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ଲାଗି ବ୍ରହ୍ମପୁର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିଛି। ଏହି କ୍ରମରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କରିବା ବେଳେ ପୋଲିସ ହାତରେ ପଡ଼ିଛନ୍ତି 5 ଜଣ ଡକାୟତି ଗ୍ୟାଙ୍ଗର ସଦସ୍ୟ। 16 ନମ୍ବର ଜାତୀୟ ରାଜପଥ କଡ଼ରେ କିଛି ଯୁବକ ସନ୍ଦେହଜନକ ଭାବେ ଥିବା ନେଇ କୌଣସି ସୂତ୍ରରୁ ଗୋଶାଣୀନୂଆଗାଁ ଥାନା ପୋଲିସ ଖବର ପାଇଥିଲା। ପୋଲିସ ଟିମ୍ ଚଢ଼ାଉ କରିବା ପରେ ଘଟଣାସ୍ଥଳରେ 5 ଜଣ ଯୁବକଙ୍କୁ କାବୁ କରିଥିବା ବେଳେ ସେମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, 3ଟି ଖଣ୍ଡା, ନଗଦ 480 ଟଙ୍କା, 2ଟି ମୋଟରସାଇକେଲ ଓ 2ଟି ଅଫୁଟା ବୋମା ଜବତ ହୋଇଛି। ପୋଲିସ ସମସ୍ତ ଡକାୟତଙ୍କୁ କାବୁ କରି ଜେରା କରିବା ପରେ ଜଣାପଡ଼ିଥିଲା ଯେ ଜାତୀୟ ରାଜପଥ କଡ଼ରେ ଥିବା ବିଦେଶୀ ମଦ ଦୋକାନରୁ ଡକାୟତ କରିବା ଲାଗି ଏମାନେ ଯୋଜନା କରୁଥିଲେ। ପୋଲିସ ସଠିକ ସମୟରେ ଡକାୟତି ଯୋଜନାକୁ ପଣ୍ଡ କରିବାରେ ସଫଳ ହେବା ସହ ସମସ୍ତ ଡକାୟତିଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଡକାୟତିଙ୍କ ନାଁରେ ବ୍ରହ୍ମପୁରର ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଆଜି ଗିରଫ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଗୋଶାଣୀନୂଆଗାଁ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଟାଉନ ଏସଡିପିଓ ବିଷ୍ଣୁ ପ୍ରସାଦ ପତି ସୂଚନା ଦେଇଛନ୍ତି।
ଆମର ବର୍ତ୍ତମାନ ଯେଉଁ ଇଲେକ୍ସନ୍ ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏବଂ ସେଇ ସମୟ ପେଟ୍ରୋଲିଂ କରୁଥିଲେ ଆମ ଗୋଶାଣୀନୂଆଗାଁ ଷ୍ଟାଫ୍। ରାତି 2ଟା ବେଳେ ଆମର ସବ୍ ଇନ୍ସପେକ୍ଟର ଭାସ୍ୱତ ରାୟ ସେ ତାଙ୍କ ଦଳବଳ ନେଇ ପେଟ୍ରୋଲିଂ କରୁଥିଲେ। ଗୋଟେ ଜାଗାରେ ଦେଖିଲେ ଯେ କିଛି ଲୋକ କଂଗ୍ରିଗେଟ୍ ହେଇଛନ୍ତି ଆମର NH 16 ପାଖରେ। ତ ସିଏ ତାଙ୍କୁ ଚେକ୍ କରିକି ତା ପୋଲିସ ଆଇଆଇସିଙ୍କୁ ଡାକିଲେ ଏବଂ ସମସ୍ତେ ମିଶିକି ସେ 5 ଜଣ ଧରା ହେଇଛି। ସୁଶାନ୍ତ ସାହୁ, ପ୍ରଶାନ୍ତ ସାହୁ, ସୁଶାନ୍ତ, ପ୍ରଶାନ୍ତ, ପ୍ରକାଶ ସାହୁ, ସରି, ସୁଶାନ୍ତ ସାହୁ, ସୁଶାନ୍ତ, ଭବାନୀ ଶଙ୍କର ପାଢ଼ୀ, ସୁଜିତ କୁମାର ସାହୁ। ଏମାନେ ଯେଉଁ ଜଣେ ହେଉଛନ୍ତି ପାଣିଗ୍ରାହୀ ନଗର ଫାଷ୍ଟ ଗେଟ୍ ଭବାନୀ ଶଙ୍କର ପାଢ଼ୀ, ସୁଜିତ ସାହୁ ହେଲେ ଉତ୍କଳ ପେଣ୍ଡାଲ ବଡ଼ ବଜାରର, ଏବଂ ପ୍ରଶାନ୍ତ ସାହୁ, ଶରତ ସାହୁ, ସୁଶାନ୍ତ ସାହୁ ଏମାନେ ହେଲେ ଅଙ୍କୁଶପୁର ସଦର ଥାନା। ଏମାନଙ୍କର ନାନା ଯେ ଅପରାଧିକ ରେକର୍ଡ଼ ଅଛି ଏବଂ ପୋଲିସ ଧରିଲା ପରେ ତାଙ୍କ ଯେଉଁ ପର୍ସନାଲ ସର୍ଚ୍ଚ ନେଲେ, ତାଙ୍କ ଜଣଙ୍କ ପାଖରୁ, ପ୍ରଶାନ୍ତ ପାଖରୁ ଗୋଟେ ଫାୟାର ଆର୍ମ ବାହାରିଲା ଏବଂ 2ଟା ଲାଇଭ୍ ଆମ୍ୟୁନେସନ୍ ଥିଲା ତାଙ୍କ ପାଖରେ। ଏବଂ ଅନ୍ୟମାନଙ୍କ ସେମିତି ସର୍ଚ୍ଚ ନେଲା ପରେ ଜଣଙ୍କ ଏଇ ଖଣ୍ଡା ଆପଣ ଦେଖୁଛନ୍ତି ଏବଂ 2ଟା ଲାଇଭ୍ ବମ୍ ମଧ୍ୟ ଥିଲା। ଏବଂ ତାଙ୍କୁ ପଚରାପଚରି କଲା ପରେ ଜଣାପଡ଼ିଲା ସେମାନେ ଯେଉଁ ମଦ ଦୋକାନ ଅଛି ପାଖରେ, ଲିକର ସପ୍ ଅଛି, ସେଠୁ ସେମାନେ ଡକାୟତ କରିବା ପାଇଁ ସେଠି ଆସେମ୍ବଲି ହେଇଥିଲେ। ତ ତାଙ୍କୁ ଆମେ କଷ୍ଟଡ଼ିକୁ ନେଲୁ। ନେଲା ପରେ ତାଙ୍କୁ ବର୍ତ୍ତମାନ ଇଣ୍ଟରୋଗେସନ୍ ତାଙ୍କର ଜାରି ରହିଛି ଏବଂ ତାଙ୍କର ଅପରାଧିକ ରେକର୍ଡ଼ ମଧ୍ୟ ଅଛି ବୋଲିକି ଜଣାପଡ଼ିଲା। ସଦର ଥାନା, ଭୁବନେଶ୍ୱର, ବ୍ରହ୍ମପୁର ବିଭିନ୍ନ ଥାନାମାନଙ୍କର ଅପରାଧିକ ରେକର୍ଡ଼ ଅଛି। ତ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ଗୋଟେ ଅନ୍ୟ ଗୋଟେ କେସ୍ରେ ଆମର 2 ଜଣ କାଲି ସେ ସନ୍ଧ୍ୟାରେ ଆମର ପେଟ୍ରୋଲିଂ କଲାବେଳେ ଆମର 2 ଜଣ ଟୁନା ନାୟକ ଓ ଦୀପୁ ଦାସ, ଏମାନେ ସେ ଗୋଶାଣୀ ଏରିଆରେ ତାଙ୍କ ପାଖରୁ 96 ବୋଟଲ ବିଦେଶୀ ମଦ, ଯାହାର 17.6 ଲିଟର୍ସ ହେବ, ସେଟା ମଧ୍ୟ ସିଜର କରିଛୁ। ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏଇଟା ଜାରି ରହିବ। ଇଭିନିଂ ମଦ ଏକ୍ସାଇଜ୍ ରେଡ୍, NBW drive ଏବଂ ଅନ୍ୟାନ୍ୟ ଆଣ୍ଟି ସୋସିଆଲ ଡ୍ରାଇଭ୍ ମଧ୍ୟ ଜାରି ରହିବ। ଏବଂ ଏଇ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ମଦ ଆପଣଙ୍କର ଷ୍ଟେସନ ରୋଡ଼ରୁ ଗୋଶାଣୀନୂଆଗାଁ ମେନ୍ ରୋଡ଼ ଭିତରେ ସେମାନେ ନେଇକି ଯାଉଥିଲେ, ପେଟ୍ରୋଲ ରଖିଥିଲେ, ତାଙ୍କୁ ସବୁ ସିଜର କରାହେଇଛି, ସେଟା ତାଙ୍କୁ କୋର୍ଟ ଚାଲାଣ କରାଯିବ।